ସୋପ୍ଟା ମୁଁ ଆପଣଙ୍କୁ କହିବି କେମିତି ଷ୍ଟାଇଲରେ ଅଛି ସେଇଟା ଦେଖନ୍ତୁ। ଫେସ୍ରେ ମୁଁ ୟୁଜ୍ କରିସାରି ଖରାପ ହଉ, ମୁଁ କେବେ ବି ସେଇଟା ଚାହିଁବିନି। ମାନେ ମୁଁ ଅଲରେଡ଼ି ସେଇଟା କହିଦେଇଥିବି, ପୁଣି ଥରେ ମୋତେ ସେଇଟା କୋଶ୍ଚିନ୍ କୁହାଯାଉଛି ଯେ ମୋତେ ସେଇଟା ଟିକେ ମାନେ ଭଲ ଲାଗୁନି। ତ ଆଜି ଆପଣମାନଙ୍କୁ ଏଇ ସାବୁନ ବିଷୟରେ ହିଁ ଆଉ ଏଇଟାର ନାଁ କ'ଣ ସବୁ ଆପଣମାନଙ୍କୁ ସ୍କ୍ରିନ୍ ଉପରେ ବି ମୁଁ ଦେଇଦେବି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବରେ ମୋ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦେଖିଥିବା। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓର ଟପିକ୍ ରହିବ ଗୋଟେ ବହୁତ ବଢ଼ିଆ ଶୀତ ଦିନ ପାଇଁକି ସାବୁନର ନାଁ, ମାନେ ମଇଶ୍ଚରାଇଜିଂ ସୋପ୍ ଯେଉଁଟା କହୁଛେ ଆମେ। ଶୀତ ଦିନେ ଯେମିତିକି ଆମ ସ୍କିନ୍ ଡ୍ରାଏ ହେଇଯାଏ, ଶୁଖିଲା ହେଇଯାଏ, କିଛି ବି ସାବୁନ ଲଗେଇବାକୁ ବି ଇଚ୍ଛା ହୁଏନି। ଆଉ ଯଦି ବି ଲଗାଉଛେ, ତାପରେ ବହୁତ ମାତ୍ରାରେ ଆମେ ବଡି ଲୋସନ୍ ନ ଲଗେଇଲେ ବାହାରକୁ ଯାଇପାରୁନା, କାହିଁକିନା ସ୍କିନ୍ ଏତେ ଡ୍ରାଇନେସ୍ ଆସିଯାଏ ଶୀତ ଦିନ ପାଇଁ। ତ ସ୍କିନ୍ ଯଦି ବାହାରକୁ ଯାଉଛେ, ଆମେ ସେତିକି ମେଣ୍ଟେନ୍ ନ କରୁଛେ, ତ ବହୁତ ଖରାପ ଲାଗେ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ ଗୋଟେ ଭଲ ସୋପ୍ର ନାଁ, ଆପଣଙ୍କୁ ଆଜି ରିଭ୍ୟୁ ତାର ଦେବେ। ଆଉ ତା ସହିତ ମୁଁ ବି ସେଇଟା ଫାଷ୍ଟ ଦେଖି ନିଅନ୍ତୁ ସୋପ୍ଟା, ମୁଁ ଆପଣଙ୍କୁ କହିବି କେମିତି ଷ୍ଟାଇଲରେ ଅଛି ସେଇଟା ଦେଖନ୍ତୁ। ଏଇଟା କହିବା ପାଇଁ ଗଲେ ମୁଁ ଆକୁ ଓପନ୍ କରି ତାକୁ ମୁଁ ୟୁଜ୍ କରି ତାପରେ ତା ରିଭ୍ୟୁ ଆପଣମାନଙ୍କୁ। ହଁ, ଠିକ୍ଠାକ୍ ଅଛି। ଦେଖନ୍ତୁ, ଫେସ୍ରେ ମୁଁ ୟୁଜ୍ କରିସାରିଛି ଆଉ ଆପଣଙ୍କ ସାମ୍ନାରେ ବି ଆଜି ୟୁଜ୍ କରିକି ଆପଣଙ୍କୁ ଦେଖେଇବି କି ଆର ରେଜଲ୍ଟ କେମିତି ଆସୁଛି। ତ ସେଥିପାଇଁ ଆଗ ସାବୁନଟାକୁ ମୁଁ ଆଣିଲି, ତାକୁ ଗୋଟେ ଦିନ ମୁଁ ଖୋଲିକି ଆଗ ୟୁଜ୍ କଲି। ନହେଲେ ମୁଁ ସେମିତି କହିଦେବାକୁ ମୋତେ ଭଲ ଲାଗେନି, କିଛି ଜାଣିନଥିବି ହୁଏତ। ଏଇଟା ଯେହେତୁ ସ୍କିନ୍କୁ ନେଇକିରି ଆମର କଣ୍ଟେଣ୍ଟ ବନା ହେଉଛି, ତ ମୁଁ ଚାହେଁନି କୌଣସି ଏପଟ ସେପଟ କରି କହିଦେଇକି ଅନ୍ୟ ଜଣଙ୍କର କିଛି କ୍ଷତି ହଉ ସ୍କିନ୍କୁ। ହଁ, ମୁଁ ଭ୍ୟୁ ପାଇବା ପାଇଁକି କହିଦେବି, କିନ୍ତୁ ଆଉ ଜଣେ ତାକୁ ୟୁଜ୍ କରିକି ତା ଫେସ୍ରେ ବହୁତ ସାରା ମାନେ ଭଲ ହେବା ବଦଳରେ ଖରାପ ହଉ, ମୁଁ କେବେ ବି ସେଇଟା ଚାହିଁବିନି। ତ ଯେଉଁଟା ବି ମୁଁ କୁହେ, ତା ବିଷୟରେ ଭଲସେ ଡିଟେଲ୍ସ ଜାଣିଲା ପରେ ହିଁ ତାକୁ ୟୁଜ୍ କର ଭଲ କି ୟୁଜ୍ କରନି ଖରାପ, ସବୁର ରିଭ୍ୟୁ ଦିଏ। ଆଉ ଗୋଟେ କଥା କହି ରଖିବି ଏଇଠି, ଭିଡ଼ିଓଟିକୁ ଦୟାକରି ଆରମ୍ଭରୁ ଶେଷ ଯାକେ ଦେଖନ୍ତୁ, ତାପରେ ନିହାତି ସବୁ ଜାଣିପାରିବେ। ଆଉ ଅଳ୍ପ ଅଳ୍ପ ଦେଖିକି ଯଦି ମୋତେ ପଚାରିବେ ସାବୁନର ନେମ୍ କୁହନ୍ତୁ, ମାନେ ମୁଁ ଅଲରେଡ଼ି ସେଇଟା କହିଦେଇଥିବି, ପୁଣି ଥରେ ମୋତେ ସେଇଟା କୋଶ୍ଚିନ୍ କୁହାଯାଉଛି ଯେ ମୋତେ ସେଇଟା ଟିକେ ମାନେ ଭଲ ଲାଗୁନି ବାରମ୍ବାର ତାକୁ କମେଣ୍ଟ ଦେବା ପାଇଁ, ଏ ଯେଉଁ ରିପ୍ଲାଏ ଦେବା ପାଇଁ। ତ ଆଜି ଆପଣମାନେ ଏଇ ସାବୁନ ବିଷୟରେ ଜାଣିବା ପାଇଁ ପାଇବେ କି ଶୀତଦିନେ ଆମ ଯେଉଁ ଡ୍ରାଏ ହେଇଯାଉଛି ବଡି, ଫେସ୍, ଏ ସାବୁନ ୟୁଜ୍ କରିବା ଦ୍ୱାରା ଆମର କ'ଣ ସବୁ ବେନିଫିଟ୍ସ ମିଳୁଛି ଆଉ ଏଇଟାର ନାଁ କ'ଣ, ସବୁ ଆପଣମାନଙ୍କୁ ସ୍କ୍ରିନ୍ ଉପରେ ବି ମୁଁ ଦେଇଦେବି। ତା ସହିତ ଆପଣଙ୍କ ସାମ୍ନାରେ ଆଜି ୟୁଜ୍ କରିକି ମାନେ ଦେଖେଇବି। ତ କ'ଣ ଆଜି ଇଚ୍ଛା ହିଁ ହେଉନି ମୋତେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ, କାହିଁକିନା ମାନେ ଦେଖନ୍ତୁ, ସବୁ ଜିନିଷ ଗୋଟେ ଏମିତି ଚାଲିଥାଏ ନା, ଯଦି ରେଗୁଲାର ରେଗୁଲାର ହେବ, ଇଣ୍ଟରେଷ୍ଟ ବଢ଼ିବ, କମେଣ୍ଟ ବି ଭଲ ଆସିବ, ସେଇଟା ବି ଇଣ୍ଟରେଷ୍ଟ ଲାଗିବ ଭିଡ଼ିଓ ବନେଇବା ପାଇଁ। ଯେହେତୁ ଇଏ ମୋର କାମ ବ୍ୟସ୍ତତା ରହୁଛି ଟିକେ, ୟୁଟ୍ୟୁବରେ ମୋର ଭିଡ଼ିଓ ଲୋଡ଼୍ କରିବା ଟିକେ ଯେଉଁ ମଝିରେ ମାନେ 2 ସପ୍ତାହ ହେବ ମୋର ଟିକେ ଅପଡାଉନ୍ ଅପଡାଉନ୍ ଚାଲିଛି। ତ ମାନେ ୟୁଟ୍ୟୁବ୍ ମୋତେ ଏବେ ଏମିତି ହଇରାଣ କରିଛି କି ଇମ୍ପ୍ରେସନ୍ କ୍ଲିକ୍ଟା ଯେତିକି ଲୋକଙ୍କ ପାଖରେ ପହଞ୍ଚାଇବା କଥା, ସେତିକି ଲୋକଙ୍କ ପାଖରେ ପହଞ୍ଚଉନି। ମୋର ଯେତିକି ପରସେଣ୍ଟ ଉପରକୁ ଯାଉଥିଲା ଗ୍ରାଫ୍, ଏବେ ଯେହେତୁ 2 ସପ୍ତାହ ହେଲାଣି ମୁଁ ରେଗୁଲାର ଭିଡ଼ିଓ ପୋଷ୍ଟ କରିପାରୁନି, ତ ଟିକେ ଡାଉନକୁ ନେଇ ଆସି, ଯାହାକି ଭ୍ୟୁ ଯାଉନି। ମୋତେ ଭାରି ମନ ଦୁଃଖ ହେଉଛି ସେଥିପାଇଁ। ତ ଇଚ୍ଛା ବି ବେଳେବେଳେ ହେଉନି, ନା ଆଉ କରିବିନି, ବହୁତ କଷ୍ଟ ଏ କାମ। କାମ କଷ୍ଟ କ'ଣ, ମାନେ ଭିଡ଼ିଓ ସୁଟ୍ କରିବା, ସେ ଭିଡ଼ିଓଟା ଯେଉଁ ସୁଟ୍ କରିବା ବି ବହୁତ କଷ୍ଟ। କେଉଁ ଟାଇମ୍ରେ ସୁଟ୍ କରିବି, ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ମାନେ ପାର୍ଲରରେ 9ଟା 10ଟା ଯାକେ ବି ଲୋକ ଚାଲୁଛନ୍ତି। ତାପରେ ପୁଣି କିଚେନ୍ କାମ ରହୁଛି, ପୁଅ କଥା ବି ବୁଝିବା ପାଇଁ ପଡ଼ୁଛି, ଏମିତି ବହୁତ ସାରା କାମ ରହୁଛି। ଆଉ ଯଦି ତା ଭିତରେ ମୋତେ କେତେବେଳେ ସମୟ ମିଳୁଛି, ମାନେ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇସାରି, ମାନେ ସବୁ କାମ ସାରିକି ବି ଆସି ମୁଁ ଭିଡ଼ିଓ ଯଦି ସୁଟ୍ କରୁଛି, ପୁଣି ନିଜ ପାଇଁକି ମୁଁ ରେଷ୍ଟ ପାଉନି। ରାତି ରାତି ତାକୁ ମାନେ କ'ଣ ହେଲା, ଆସନ୍ତୁ। ତ ସାଙ୍ଗମାନେ, ଭିଡ଼ିଓ କରିବା ମଝିରେ ବି ମୋର କଷ୍ଟମର ଆସିଗଲେ, ତାଙ୍କ କାମ ସାରିକି ପୁଣି ଆସିଗଲି ଭିଡ଼ିଓ ପାଖକୁ। ଆଜି ଏଠି ଭିଡ଼ିଓଟା ସୁଟ୍ କରିସାରିକି ଯେ ଲେଟ୍ ହେବ ପଛେ ଘରକୁ ଯିବି, କାହିଁକିନା ସେପଟେ ଯାଇକି ପୁଣି ଏଠି ଆସିଲା ମୋତେ ବହୁତ ଟାଇମ୍ ଲାଗିଯାଉଛି। ତ ଆଜି ଯେଉଁ କଷ୍ଟମର ଆସିଥିଲେ, ତାଙ୍କର କେମିତି କ'ଣ କରାହେଲା, କ'ଣ ଫେସିଆଲ, ଫେସ୍ରେ ଯେଉଁ ଆକ୍ନି ଭରପୁର ହେଇଥିଲା, ତାଙ୍କର କେଉଁ ଫେସିଆଲ କରାହେଲା, ବହୁତ ସାରା ମଜାମସ୍ତି ସେ ଭିଡ଼ିଓରେ ଅଛି। ଆପଣମାନେ ଆସନ୍ତାକାଲି ସେ ଭିଡ଼ିଓଟିକୁ ଦେଖିପାରିବେ। ଆଉ ତ ଏବେ ଆପଣମାନଙ୍କୁ ଯେଉଁଟା କହୁଥିଲି ସାବୁନ ବିଷୟରେ, ସେ ସାବୁନର ଆପଣ ଡେଲି ୟୁଜ୍ କରିପାରିବେ, କିନ୍ତୁ ଶୀତଦିନ ପାଇଁ ବହୁତ ବଢ଼ିଆ ସାବୁନଟିଏ ସେ। ତ ଫାଷ୍ଟ ସେ ସାବୁନର ନାଁ ଆପଣମାନଙ୍କୁ କହିଦେଉଛି, ସେଇଟା ହେଉଛି ଫ୍ୟାମା ବୋଲି ସାବୁନଟା। ଦେଖନ୍ତୁ, ଏଇଟା କିଛି ସମୟ ଏବେ ରହିଗଲା ଆମର। ଦେଖନ୍ତୁ କେମିତି ତାର ସବୁ ମଏଶ୍ଚର ପୁରା। ଏଇଟା ଆପଣଙ୍କୁ ଲଗେଇକି ମୋ ଫେସ୍ରେ ଦେଖେଇବି। ଏଇଟା ବହୁତ ସାରା ମାନେ ଜେଲି ଟାଇପ୍ର ସାବୁନଟା, ଆଉ ସ୍ମେଲ୍ ବହୁତ ବଢ଼ିଆ। ଆଉ ଏଇଟା ଅଲ୍ ସ୍କିନ୍ ଟାଇପ୍ ବି ୟୁଜ୍ କରିପାରିବେ। ଆଉ ଖାସ୍ କରି ଶୀତ ଦିନେ ଏଇଟା ଯେହେତୁ ଜେଲ୍ ଫର୍ମରେ ରହୁଛି, ଆପଣ ଦେଖିବେ ୟାକୁ ୟୁଜ୍ ଲଗେଇକିନା ଥୋଇଦେବେ, ସେ ତା ଦେହରୁ ଯେମିତି ପିଓର ସାବୁନ ଡଟ ଡଟ ହେଇକି ମାନେ ମଏଶ୍ଚର ଗୁଡ଼ା ବାହାରକୁ ବାହାରି ଆସେ, ସେମିତି ଝାଳ ବୋହିଲା ଭଳିଆ ସାବୁନ ବି ସବୁ ଡଟ ଡଟ ହେଇକି ଉପରକୁ ଅଟୋମେଟିକ୍ ଆସିପାରେ। ତ ଏଇଟାରେ ପାରାବିନ୍ ଫ୍ରି ରହୁଛି, ସଲଫେଟ୍ ଫ୍ରି ରହୁଛି। ବହୁତ ଭଲ ସାବୁନଟେ, ଆପଣ ଆଣିକି ଲଗାନ୍ତୁ, ତାର ରେଜଲ୍ଟ ନିହାତି ଭଲ ପାଇବେ ବୋଲି ମୁଁ କହୁଛି। କାରଣ ମୁଁ ଆକୁ ଆଣିକି ଶୁଣିଲି ଯେତେବେଳେ ଭଲ ପଡ଼ୁଛି ବୋଲି, ତ ମୋତେ ବି ଜଣେ କମେଣ୍ଟରେ ପଚାରିଥିଲେ, ଦିଦି, ଫ୍ଲାମା ସୋପ୍ର ଆଣନ୍ତୁ ରିଭ୍ୟୁ। ତ ମୁଁ ଏଇଟା ଆଣିକିରି ଡିଷ୍ଟ୍ରିବ୍ୟୁଟରକୁ କହିଥିଲି, ସେ ମୋତେ ଆଣିଦେଇଥିଲେ। ଆଉ ହଁ, ଏଇଟା ଗୋଟେ ପ୍ୟାକେଟରେ 5 ପିସ୍ ରହୁଛି। ତ 293 ମୋତେ ପଡ଼ିଥିଲା ସେଇଟା। ଆଉ 293 ନା 193, 293, 293 ଟଙ୍କା ପଡ଼ିଥିଲା ସେଇଟା, 293 ପଡ଼ିଥିଲା। ଆଉ ଆ ଦେହରେ 5 ପିସ୍ ରହୁଛି ଏ ସାବୁନ। ଆଉ ଏଇଟା ନା କ'ଣ କହିବି, ଏତେ ବଢ଼ିଆ ରେଜଲ୍ଟ ଦେଉଛି। ମୁଁ ଆକୁ ଆଗ ଗୋଟେ ଦିନ ୟୁଜ୍ କଲି, ଦେଖିଲି ବଢ଼ିଆ ରେଜଲ୍ଟ ଦେଉଛି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେଇଟା ସେୟାର ନିହାତି କରିବି। ତ ସାଙ୍ଗମାନେ, ଫାଷ୍ଟ ଆପଣ ମାଇଣ୍ଡରେ ସେଟ୍ କରନ୍ତୁ କି ଯଦି ଆପଣ ଏମିତି କିଛି ଟ୍ରିଟମେଣ୍ଟରେ ଅଛନ୍ତି, ତ ସାବୁନକୁ ୟୁଜ୍ ନ କଲେ ଭଲ। ଯଦି ଟ୍ରିଟମେଣ୍ଟରେ କୌଣସି ନାହାନ୍ତି, ଆପଣଙ୍କ କୌଣସି ଫେସ୍ରେ ଟ୍ରିଟମେଣ୍ଟ ପାଇଁ କିଛି ବି ମେଡ଼ିକେଟେଡ଼ ଜିନିଷ ୟୁଜ୍ କରୁଛନ୍ତି, ତ ଏ ସାବୁନ ୟୁଜ୍ ନ କଲେ ଭଲ। ଯଦି କିଛି ବି ୟୁଜ୍ କରୁଛନ୍ତି ମେଡ଼ିକେଟେଡ଼ ଜିନିଷ, ତ ଏ ସାବୁନଟାକୁ ୟୁଜ୍ କରିବେ ନାହିଁ। ତ ଆଉ ଯେଉଁ ଅନ୍ୟମାନଙ୍କ ପାଇଁ କହୁଛି, ଏଇଟା ବହୁତ ବଢ଼ିଆ ରେଜଲ୍ଟ ଦେବ। ଏଇଟା ଆପଣଙ୍କର ଟ୍ୟାନ୍ ହଟେଇବ, ମଏଶ୍ଚର ଦେବ, ସ୍କିନ୍କୁ ଫେୟାର କରେଇବ। ଫେୟାର କରେଇବ ମାନେ ପୁରା ଗୋଟେ ଦୁଇ ଦିନରେ ଗୋରା କରିଦେବ ସେମିତି ନାହିଁ। ସ୍କିନ୍ରେ ଯେଉଁ କଲର୍ଟା ଅଛି, ତାର ଯେମିତି ଡେଡ୍ ସେଲ୍ ଆମର ହଟିଗଲା କିମ୍ବା ଏକ୍ସଟ୍ରା ଅଏଲ୍ ହଟିଗଲା କିମ୍ବା ଫେସ୍ରେ ଯାହା ବି ଥିବା ସବୁ କ୍ଲିନ୍ ହେଇଗଲା, ତ ଅଟୋମେଟିକ୍ ଫେୟାର ମାନେ ସ୍କିନ୍ଟା ଫେୟାର ଫେୟାର ଦେଖାଯିବ ଆଉ ଗୋଟେ ଗ୍ଲୋ ଆସିବ, ଗୋଟେ ଭଲ ଗ୍ଲୋ। କାହିଁକିନା ଏ ମୁଁ ଯେତିକି ୟୁଜ୍ କରିଛି, ତାଠୁ ଏଇଟା 100 ଗୁଣରେ ଭଲ ରେଜଲ୍ଟ ଦେଉଛି। କାହିଁକିନା ଏଇଟା ମାନେ କ'ଣ କହିବି, ମାନେ ଯେଉଁ ଜେଲି ଜେଲି ଟାଇପ୍ର ହାତକୁ ପିଅର୍ସ ଯେମିତି ସେମିତି ନାହିଁ, ଏଇଟା ଜେଲି ଜେଲି ଟାଇପ୍ର, ଯେମିତିକି ଟାଣି ଆଣିଲେ ବି ଦେଖନ୍ତୁ ପୁରା ଜେଲି ଟାଇପ୍ର ଏଇଟା ବାହାରି ଆସୁଛି। ଆପଣ ଯେଉଁଠି ବି ଆପଣ ଟାଣନ୍ତୁ, ଏଇଟା ଦେଖନ୍ତୁ ଜେଲି ଟାଇପ୍ର ବାହାରି ଆସୁଛି। ଆଉ ଏଇଟା ବଢ଼ିଆ ସ୍ମେଲ୍ ସହିତ ଫେସ୍ଟା ଏତେ ଡ୍ରାଏ କରୁନି। ଯେହେତୁ ମୋର ଡ୍ରାଏ ସ୍କିନ୍ ଅଛି, ମୁଁ ସାବୁନ ଲଗେଇବା ଫଳରେ ନଥାଏ, କିନ୍ତୁ ଏଇଟା ରିଭ୍ୟୁ ଆଣିବା ପାଇଁ ମୁଁ ଏଇଟା ୟୁଜ୍ କରିଥିଲି। କିନ୍ତୁ ସ୍କିନ୍ଟା ବହୁତ ବଢ଼ିଆ ଦେଉଛି, ମାନେ ସାଇନିଂ ଲୁକ୍ ଦେଉଛି। ଆଉ ଏବେ ବି ଆପଣଙ୍କ ସହିତ ଏଇଟା ସେୟାର କରିବି ଲଗେଇକି। ତ ଚାଲନ୍ତୁ, ଲଗେଇକି ଆପଣଙ୍କୁ ଫଟାଫଟ ଦେଖାଉଛି। ତ ଷ୍ଟାର୍ଟ କରିବା। ଏବେ ଯେତେବେଳେ ସାବୁନ ୟୁଜ୍ କରୁଛେ, ଆପଣ ତ ନିହାତି ଜାଣିଥିବେ କେମିତି ୟୁଜ୍ କରନ୍ତି। ଫାଷ୍ଟ ଫେସ୍ରେ ଭଲସେ ପାଣି ଆଡ଼୍ କରିବେ, ତାପରେ ଦେଖନ୍ତୁ ସାବୁନଟା। ସ୍ମେଲ୍ ବ୍ୟୁଟିଫୁଲ୍, ବଢ଼ିଆ ସ୍ମେଲ୍। ସାବୁନ ଆଉ ଫେସ୍ ୱାଶ୍ ଯଦି ୟୁଜ୍ କରୁଛନ୍ତି, ତାକୁ ରାଉଣ୍ଡ ରାଉଣ୍ଡରେ ହିଁ ଦେବେ ଆଉ ଫେସ୍ରେ ବେଶୀ ସମୟ ତାକୁ ଛାଡ଼ିବେନି। ତ ଶୀତଦିନ ପାଇଁ ବହୁତ ଭଲ ରହିବ ବୋଲି ମୁଁ କହୁଛି, ଆପଣ ଆଣିକି ଲଗାନ୍ତୁ। ଯେଉଁଟାକି ଆପଣ ଆଉ ବଡି ଲୋସନ୍ ବଡି ପାଇଁକି ଯେଉଁ ବହୁତ ସାରା ଟେନସନ୍ ରହୁଥିଲେ, ସେମିତି କିଛି ହେବନି। ବହୁତ ବଢ଼ିଆ ମଏଶ୍ଚର ଦେଉଛି ସ୍କିନ୍କୁ ଆଉ ବଢ଼ିଆ ସ୍ମେଲ୍ଟା ବି ଅଛି। କିଛି ମାନେ ବଡି ଲୋସନ୍ ଯେଉଁ ସ୍ମେଲ୍, ତାଠୁ ଆହୁରି ବେଟର୍ ବଢ଼ିଆ ସ୍ମେଲ୍ ଏଇଟା। ତ ଏବେ ଆପଣଙ୍କୁ ୱାଶ୍ କରିକି ଦେଖାଉଛି। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ, ମୁଁ ୱାଶ୍ କରିକି ଫେସ୍ଟା ଆସିଲି ଭାରି। ଦେଖନ୍ତୁ କେତେ ବଢ଼ିଆ ସାଇନି ଲୁକ୍ ଗୋଟେ ଆସୁଛି ଫେସ୍ରେ। କିଛି ବି ସାଇଡ଼୍ ଇଫେକ୍ଟ ନାହିଁ, ଫେସ୍ଟା ଗୋଟେ ଗ୍ଲସି ଗ୍ଲସି ଲୁକ୍ ଦେଉଛି। ତ ଆପଣ ଏଇଟାକୁ ଆଣିକି ବଡି ସହିତ ଫେସ୍ରେ ବି ୟୁଜ୍ କରିପାରିବେ। ତ ଫେସ୍ ଯେହେତୁ ସେନ୍ସିଟିଭ୍ ଏରିଆ, ମୁଁ ଫେସ୍ରେ ୟୁଜ୍ କରିକି ଆପଣମାନେ ଦେଖେଇଲି। ଆପଣ ବି ଆଣିକି ଶୀତ ଦିନ ପାଇଁକି ଆଉ ଟେନସନ୍ ନ ହେଇକି ଏଇ ସାବୁନ ୟୁଜ୍ କରନ୍ତୁ ଆଉ ଆର ବେନିଫିଟ୍ସ ନିଅନ୍ତୁ। ଏମିତି ବି ବହୁତ ସାରା ବହୁତ ସାରା ସାବୁନ ଅଛି, ଫେସ୍ ୱାଶ୍ ଅଛି। ତ ମୋ ମତରେ ଶୀତଦିନ ପାଇଁ ଏଇଟା ବହୁତ ଭଲ ରହିବ। ଆର ଯେଉଁ 5ଟା ପ୍ୟାକେଟ୍ ଆସୁଛି, ସିଙ୍ଗଲ ପିସ୍ ବି ଆପଣଙ୍କୁ ମିଳିଯିବ, କିନ୍ତୁ ମୁଁ ଜାଣିନଥିଲି, ସେ ଆଣିକି ମୋତେ ଦେଇଦେଲେ 5ଟା ପିସ୍, ତ ମୁଁ ରଖିଲି। ସିଙ୍ଗଲ ପିସ୍ ହେଲେ ଆପଣଙ୍କୁ ଆଉ ଟିକେ କମ୍ ପଡ଼ିଯିବ ପଇସା, ଆଉ ଆପଣଙ୍କ ବଜେଟକୁ ସହିଲା ଭଳିଆ। ଆପଣ ଏମିତିରେ ବି ବହୁତ ସାରା ପଇସା ଇନଭେଷ୍ଟ କରୁଥିବେ ଏକ୍ସପେରିମେଣ୍ଟ କରିକି। ତ ଦେଖନ୍ତୁ ଆପଣମାନେ, ମୋତେ କିଛି ଗୋଟେ ମଇଶ୍ଚରାଇଜର୍ ୟୁଜ୍ ହେଇଛି, ସେଇ ଟାଇପ୍ର ଫେସ୍ଟା ପୁରା ଗ୍ଲୋ ଗ୍ଲୋ ଦେଖାହେଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଟା ଥିଲା, ଆଉ ଆଶା କରୁଛି ଆପଣମାନେ ପୂର୍ବ ଭଳି ମୋତେ ସେମିତି ଭଲ ପାଇବା, ସ୍ନେହ, ଆଶୀର୍ବାଦ ଦିଅନ୍ତୁ, ମୁଁ ଆଗକୁ ଯାଏ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ନେଇ। ସେ ଯାଏ ବାଏ। ଆସ।
बिहार से आके कैसे लगा?
हाँ।
बाल कटवा के?
अच्छा।
अच्छा लगा? इतना दूर से आके एक बाल कटवा दिया।
नहीं, मैं तो पास में रहती हूँ।
नहीं, तो आप आई हो तो बिहार से ना?
हाँ।
हाँ? तुम तो बोली हो वीडियो पहले से ही बोली हो बिहार से आए हो बोल के, हाँ?
कितना हुआ भाई? ये कॉमेडी କରୁଛ ନା କଣ ତୁମେ?
हाँ?